ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଟାଇମ୍ କହିଦିଅ। ତ ଟାଇମ୍ ଏବେ ହେଉଛି 10ଟା। ମାନେ ବିଶ୍ୱାସ କରିନି, ଏତେ ପର୍ଯ୍ୟନ୍ତ ଶୀତ ଲାଗୁଛି। ଆଉ ଦେଖ, ମାରେ ସକାଳୁ ସକାଳୁ ଆସିଥିଲେ ବାଇଗଣ ବାଡ଼ିକି, ଆକ୍ଚୁଆଲି ଘାସ ଫାସ ସଫା କରିବା ପାଇଁ। ଆଉ ଜାଣିଥିବେ, ବାଇଗଣ ଗଛ ଗୁଡ଼ା ସବୁ ଫୁଲି ଯାଇଛି, ଦେଖ ଭଳିଆ ଦେଖ। ତ ଏଇଟା ବାଇଗଣ ଧରୁନାହିଁ, ତ ଏଇଟା ଉପଡ଼ା ହେଇଯିବ ଏବେ। ତ ହେଲା ପରେ ପୁଣି ଅଲଗା ଗଛ ଲାଗିବ। ତ ସେଥିପାଇଁ ମା ତାର ଆଗରୁ ସବୁ ସଫା ସୁତୁରା କରିଦେଉଛି। ଆକ୍ଚୁଆଲି ବାଇଗଣ ଗଛରେ ଆହୁରି ବାଇଗଣ ହେଇଥାନ୍ତା। ମା କ'ଣ କଲା ନା, ଡେଲି ଆଣି ଗୋବର ପକେଇଲା। ଡେଲି ଗୋବର ଦେଲା, ସେ କ'ଣ ହେଲା, ଅଧିକ ବଳ ହେଇକି ସେ ଗଛଟା ଫୁଲିଗଲା। ଦେଖ ନା କେନ ଅବସ୍ଥା ଦେଖ ହେଇଛି।
ମୋ ଯେତିକି ବାଇଗଣ ଗଛ ଉପାଡ଼ି ଦେଇକି ଫୁଲା ଗଛ ଫେର ଆଉ ଓଲା ଗଛ ଲଗେଇଦେବି।
କହିଲା ଅଧିକ ବାଇଗଣ ତ ସେଇଥିପାଇଁ ଅଧିକ ଆଣି ଗୋବର ପକେଇଲା, ବେଶୀ ଲୋଭର, ଏକାଥରେ ମରିକି ସଫା ହେଇଗଲେ। ଆଉ ସେ ଫୁଲିଗଲେ ସେ ଗଛ ହେବେ ନା, ସେ ଆଉ ହେବେନି।
ସେ ଗଛଟା ଉପରେ ଓଲା ଗଛ ଲଗେଇ ଦଉଛୁ, ପରିବା ଖାଇବୁ।
ହଁ।
ଓଲା ଗଛ ଲଗେଇଦେଲେ
କି ବାଇଗଣ ଦଉଲା, ଦେଖ ସବୁ ଦେଖ ଗଛଟା ଫୁଲି ଦେଖ କେରେ ହେଇ ଦେଖ, ସବୁ ଦେଖ କେରେ ଫୁଲି ଚାଲିଛି। ଦେଖ ସବୁ ଗଛ ଦେଖ, ଏଇଟା ଏ ଗଛଟା କେମିତି ହେଇ ଦେଖ, ଏ ଗଛଟା କେମିତି ହେଇ ଦେଖ, ସବୁ ମୁଡ଼ି ମାଡ଼ି ସବୁ ଗଛ ଗୁଡ଼ା। ଏଇ ଏଟା ଦେଖ, ଏଟା ଦେଖ, ଭଲଟା ଥିଲା, ଇଏ ମୁଡ଼ି ଆଇଲାଣି ଧୀରେ ଧୀରେ। ବା ଛୋଟ ଗଛଟା ଦେଖ, ସବୁ ଗଛ ସେଟା ହେଇ ଜାଣିଲ ନା ବା ଆଉ ନାହିଁ, ସରିଗଲା ସବୁ କାମ। ମା ବାଇଗଣ ଏତେଟା ହଉଥିଲା, ଆଉ ହବନି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ବିଶ୍ୱାସ କରିବେନି, କୁନ୍ଦୁରି ଗଛଟା ବା ଲଗଭଗ 6-7 ମାସ ହେଲାଣି, ସେମିତି ତାର କୁନ୍ଦୁରି ଧରି ଚାଲିଛି।
କଟାଯିବ ଏଥର ଆଜି।
ଆଉ ଦେଖ।
ଆଜି କାଟିଦେମି ତାକୁ।
ଏ ଦେଖ, ମାନେ ଗଛ ମରିଗଲାଣି, ତାପରେ କୁନ୍ଦୁରି ବାହାରୁଛି, ଦେଖିଛ?
ଆଜି ତାକୁ କାଟିଦେମି, ଶେଷ। ଆଣିବେ ଦାଟା ଆଣ।
ତ ଆଜି ଆକ୍ଚୁଆଲି ମା ସକାଳୁ ସକାଳୁ ଲଗେଇ ଦେଇଛି ବାବାଙ୍କ କାମରେ। କହିଲା କାମ କରିବ ଚାଲ, ଯାଇକି ଆସିକି ତାକୁ ଯାହା କରିବ।
ଫୁଲକୋବି, ଫୁଲକୋବି।
ହଁ।
ବନ୍ଧାକୋବି।
ଆଉ ଚାଲନ୍ତୁ ଆପଣ ଦେଖୁଛି ଏବେ ପରିବା ବାଟରେ କ'ଣ କ'ଣ ସବୁ ନୂଆ ନୂଆ ପରିବା ଲାଗିଛି। ଆଉ ଦେଖ, ମାନେ ଅଲରେଡ଼ି ଫୁଲକୋବି ଆମର ସବୁ ଲାଗିଗଲାଣି। ବନ୍ଧାକୋବି ଲାଗିଛି ନା?
ଲାଗିନି, ଉଲ ଫୁଲ ଲାଗିଛି।
ଓହୋ, ଉଲକୋବି ଆଉ ଫୁଲକୋବି ଲଗେଇଛି ଦେଖ।
ଧଣିଆ, ଶାଗ।
ଆଉ କିଛି ଲଗେଇବୁ?
ଲଙ୍କା ଭାଜିଯିବ ଗଛ।
ହଁ, ଲଙ୍କା, ହଁ।
ଆଉ ଲଙ୍କା ଗଛ ଲଗେଇଛି।
ଓହୋ, ମାନେ ଏତିକି କିଛି ଲଗେଇଛି। ଦେଖ, ପାଣି ଦେଇ ସାରିଲାଣି ଅଲରେଡ଼ି ମା। ମାନେ ମୋ ମା ବସିବନି, ଜାଣିଥିବ, ସିଏ କିଛି ନା କିଛି ଲଗେଇବ। କହିବ ବସିନେ କିଏ ଦେବ, ବସିନେ କିଏ ଦେବେନି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଖାଇବାରେ କ'ଣ ହେଇଛି। ତ ଦେଖିପାରୁଥିବେ ଅଣ୍ଡା, ତା ସହିତ ରୁଟି। ମାନେ ଆଜି ଯେହେତୁ ରବିବାର, ତ ସେଥିପାଇଁ ଆଜି ଅଣ୍ଡା ହେଇଛି ସକାଳୁ। ଆଉ ଆକ୍ଚୁଆଲି ଅଣ୍ଡା ହେବାର ଆଜି କାରଣ ତ ଜାଣିଥିବେ, ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, ସେଥିପାଇଁ ହେଇଛି। ଆଉ ଗୋଟେ ଅଣ୍ଡା କାହିଁ?
ଗୋଟେ ଅଣ୍ଡା, ଗୋଟେ ଅଣ୍ଡା। ରାତିକି ଦିଟା ଅଣ୍ଡା ବା କହିଲେ ମା।
ଏବେ ଆଉ
ଆଉ ଅଣ୍ଡା ନାହିଁ, ମାଙ୍କର ଗୋଟେ ଅଣ୍ଡା ଅଛି।
ଦେ ଆଣିକି, ସେ ନ ଖାଉ। ମୁଁ କହିଲି
ପୁଅ ଖାଇବନି, ପୁଅ ଅଣ୍ଡା ଫାଳେ ଖାଇଦେ, ସେ ତମେ ଫାଳେ ଖାଇଦେ ପୁଅ।
ମୋ ଦୁଇଟା ଅଣ୍ଡା ଖାଇବା କଥା କହିଥିଲି, ମୁଁ ଦୁଇଟା ଅଣ୍ଡା ଖାଇବି।
ଆଉ ରାତିକି ପୁଣି ଦିଟା ଖାଇବନି କି?
ରାତି ଆଉ ତିନିଟା ଖାଇବି, କିଛି ହେଇଯିବ।
ହଁ, ମାଗଣା ମିଳିଛି ଆଉ ତମକୁ ମିଳିଛି ନା ଦିଦିକୁ ମିଳିଛି କି ପୁଅକୁ ମିଳିଛି?
ତ ଚାଲନ୍ତୁ ଖାଇବା, ଖାଇସାରିଲା କଥା ଡାକି ଯୋଉ ଡାକି ଦିଅ ବାବା, ତମକୁ ଡାକୁଛି ବାବୁ। ଆଉ କିସେ ଡାକୁଛ? ଆଉ କିସେ ଡାକୁଛ? ଓହୋ, ବାଜିଗଲା ନା? ଓହୋ, ଗାଣ୍ଡି ଓଲିଲେ। ପଳେଆ ଏଠି, ବାଜିବ, ମୁଣ୍ଡ ବାଜିବ, ପଳେଆ। ଆ ଡାକିଦେ, ଡାକିଦେ। ବାବା ଦେଖ, କିଛି ଡାକୁ ତମକୁ। ଏ ବାବା ବାଡ଼ି ନେଇକି ଆଇଲାଣି, ଦେଖ ନା। କିଏ ଡାକିଲେ? ବାବୁ। ବାଟ ହେଲା। ଆହା, ବୟା ବୟା ବୟା। କିସେ ଡାକିଲୁ ବାପା? କହୁଛି ବାବୁ। ସବୁ ଜାଣିଗଲାଣି। ମାନେ ସେ ନିଜେ ନିଜେ ଡାକୁଛ, କେହି ଶିଖେଇ ନାହାନ୍ତି।
ସେ ସରା ସେ ଠାରେ ଠାଇ ଡାକୁଛି।
ତ ପଳେଇଲା ବେଳକୁ ରହୁଛି ନା। ହଁ?
କିଏ ଲୋ? କି ସବୁ ହଉଛି ଦେଖ।
ଦାଦା ହେଲା ଦୋକାନ, ସେ ଦେଖିଦେଇ ଦେବେ ଗାଡ଼ିରେ ଅଛି ବୋଲି ଯାଉଛି।
ଦାଦା।
ଦାଦା, ମୁଁ ଡାକେ ଭାଇକି ଦାଦା, ସେ ଡାକୁଛି ଦାଦା।
ବାବା, ବାବା।
ଦୌଡ଼ିଛି।
ଓଲା ପ୍ରକାର ତାର ଖୁସି, ଗାଡ଼ିରେ ବସିବ। ରୋଜ ଗାଡ଼ିରେ ବସିବ। ବାବା, ଗାଡ଼ିରେ ବସା।
ନା ନା, ବସ ନା, ବସ ନା, ନା ନା ନା, ବସେଇବୁନି, ନା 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 ନା, ବସେଇବୁନି, ନା ବସେଇବୁନି, ନା, ଓଲା ଓଲା ଓଲା।
ସେ ବସିବ, ସେ ଚଢ଼ିଗଲା ନିଜେ ନିଜେ। ବାବା ବାବା।
କିସ?
ହୁଁ, ଉଫ୍, ଆଉ ବସିଲ, ଗାଡ଼ି ଚଲେଇ ଦିଅ। ଓଃ ଓଃ, ସିଏ ଘୁଁ ଘୁଁ କରେ, ଦେଖିଛ, ସବୁ ଜାଣିଛି। ଆଉ ଗାଡ଼ି କେମିତି ଚାଲିଛି?
କେନ ଚାଲିଛି?
ଦୌଡ଼ୁଛି ସେ ବସି ବୋଲି ଗାଡ଼ିର।
କେନ ଚାଲିଛି? ନା କେନ ଚାଲିଛି? ହେଲା ନା? ହେଇଛି।
ଓଲା।
ପି ପି କରି।
ପି ପି ଟିକେ କରିବ। ହଁ, ହେଇଛି ହେଇଛି, ପଳେଇଆ। ଓ।
ହଉ ହଉ, ସରିଛି, ହେଇଛି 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 ହେଇଛି। ପୁଣି ଗଲାବେଳେ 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 କରିବା, ଗଲାବେଳେ କରିବା।
ବୁଲିବ ଆଜି, ପଳେଇଆ ଗାଡ଼ି, ବସ ପରେ।
ଗଲାବେଳେ ଆର ଗାଲ କରିବା।
ଫେର ଫେର ତଳେ ବସିଲା। ଗଗ ଯା ଯା ଯା।
ହଁ, ଯା ଦେ, ହଁ ଦେ, ହଁ ଦେ, ହଁ ହଁ ହଁ, କିସ କରିବୁ, କିସ କରିବୁ? ହଁ ହଁ, ଯା ଯା, ବସ, ହଁ ବସ, ହଁ ହଁ।
ଆଉ ପଳେଇ ଆସିବ, ତା ପଇସା ଆ ବସିବ, ପଳେଇ ଆସିବ।
ପଳେଇଆ, ଆମର ପଳେଇଆ, ବାବା ଖାଇବ।
ଓ ମୋ ବାବା।
ହେଇ ହେଇ, ଥଣ୍ଡା ହାତ ଲଗେଇବା, ରୁହ ରୁହ ରୁହ, ଥଣ୍ଡା ହାତ ଲଗେଇବା। ନା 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 ନା, ଥଣ୍ଡା ହାତ ଲଗେଇବା, ଥଣ୍ଡା ହାତ ମାରେ ମାରେ, ଘରକୁ ପଳେଇବା, ଘରକୁ।
କାନ୍ଦୁଥିଲା ପୁଣି ହସିଲାଣି, ପଳେଇ ଦୌଡ଼ିକି।
ଖାଇବା ଆସିଗଲା।
ମାନେ ଏଇଟା ଫୁଙ୍ଗି ସବୁ ଟକ ହଣ୍ଡିକି।
ହଁ ବା, ତା ଗାଡ଼ି ଗୁଡ଼ା ସବୁ।
ଆଣି ସବୁ ଫୁଙ୍ଗି ଦେଖ, ଛିନଛତ୍ର କରିଦେଉଛି ଘର ଭିତରେ। ଆଉ ଜାଣିଥିବେ, ପହରଦିନ ଯେଉଁ ଆଣିଥିଲୁ ମାଛ, ତ ତାକୁ ମା ବନେଇ ରଖିଦେଇଥିଲା। ଆଉ ଦେଖ, ତ ମା ଏବେ ତାର ବସେଇଛି ଭାଜିବା ପାଇଁକି। ତ କାହିଁକିନା ଆଜି ଖଟା ପାଣି ଦେଇକି ଆଜି ଝୋଳ ହେବ। ପୁଣି କି ଖଟା? ଟକ ଭଣ୍ଡି। ଆଉ ଅଲରେଡ଼ି ସିଝା ହେଇକି ରଖା ହେଇଛି, ଖାଲି ଭଜା ହେଇକି ରନ୍ଧା ହେବ। ଆଉ କି ତରକାରୀ ହେଲା?
ଆଉ ତରକାରୀ ମାଛ ହେଇଛି।
ହଁ, ଆଜି ଆକ୍ଚୁଆଲି ଚିକେନ୍ ଫିକେନ୍ କିଛି ହେବନି, କାହିଁକିନା ସେଦିନ ମଟନ୍ ଖାଇଲୁ, ସବୁ ରଖିଆ ହେଇଥିଲା, ତ ଆଜି ମାଛ।
ଆଉ ସକାଳୁ ସକାଳୁ ଅଣ୍ଡା ଖାଇକି ସେଇଟା କହିପାରୁନୁ।
ହଁ, ଆରେ ଅଣ୍ଡା ଦେଖା ହେଲା ସକାଳୁ। ତ ଚାଲନ୍ତୁ।
ବସିଲେ ସେ ଖାଇତେ।
ଗୋଟେ ପିସ୍ ମାଛ ଖାଇଦେବା ଆଉ।
ଏଇଟା ଖାଇଦିଅ, ଆଉ ଝୋଳ ବେଳକୁ ମତେ କେହି ମାଗିବନି ତରକାରୀ।
ଆଉ ଜାଣିଥିବେ, ଶିଳା ମାଛ କଣ୍ଟା ନାହିଁ। ଖାଲି।
ବାସ୍, ତୁ ଖଣ୍ଡ ଖାଇଦେ, ସେ ଖଣ୍ଡ ଖାଇଦେ, ସେ ଖଣ୍ଡ। ଆଉ ତରକାରୀ ରାନ୍ଧିବି କି ସବୁ?
ଆଉ ଦୁଇଟା ଭାଜିଲୁନି।
ସବୁ ସରିଗଲା ନା?
ଭାବୁଛନ୍ତି ମାଛ ନାହିଁ, ମାଛ ଅଛି ଫ୍ରିଜରେ ଆହୁରି।
ସବୁ ସରିଗଲା?
ହଁ, ଆଉ ମାଛ ନାହିଁ।
ନା ଲୋ, କଣ ଏତିକି ମାଛ?
ସବୁ ଖାଇଦେଇଛନ୍ତି, ଆଉ ନାହିଁ ଗୋଟେ।
ଏ ଭାଉଜ ଦେଖି ମୁଣ୍ଡ ଖରାପ ହେଇଗଲାଣି ଭାଉଜ।
ଏପଟେ ଅଛି ଦେଖିବା ମାଛ।
ଆଉ ଦେଖ, ମାଛ ଭଜା ହେଇନି, ଏକଟା ଆଇଲେଣି ଖାଇବେ ବୋଲିକି।
ତମେ ତ ଖାଇଦଉଛ।
ହଁ, ସବୁ ଖାଇଦେଉଛନ୍ତି ବାପ ପଡ଼ିଗଲେ।
ହଁ, ହଁ। ବେଶୀ ଟାଣ କରି ଭାଜନା।
ନାଇଁ, ସମୁଦ୍ର ମାଛ ନ ଭାଜିଲେ ଭଲ ହବନି। ଆଇଁଷ ଅଛି। ମୁଣ୍ଡ ନେଞ୍ଜ ପକେଇକି ସବୁ ପିସ୍ ମାଛକୁ ନେଇକି ପଳେଇ
ଆଉ କିସ ବୁଝ, ସେ ଖାଇବେ ବୋଲିକିରି ହଉଛନ୍ତି ଦେଖ। ନା ନାଇଁ, ଆଙ୍କୁ ଆଣିକି ଛାଡ଼ି ଦେଇଛି ଦିଟା ରହିଛନ୍ତି, ଆମ ଘରେ ଯାଉନାହିଁ ଛାଡ଼ିକି, ବୁଝ।
ଖାଇଦେବ।
ହଁ, ଆ ନାଇଁ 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 ନାଇଁ।
ଏ ମାଛ ଦିଆ ମାଛ ଭଜା।
ନେଇ ଆସିଲୁ ସେଇଠୁ କାଢ଼ିକି।
ଆଉ ଅଛି ନା? ଆଉ ତରକାରୀ ରାନ୍ଧିବେ ନା? ସବୁ ଖାଇଦେବେ ମାଛ ଭଜା, ଆଉ ତରକାରୀ ନାହିଁ।
ଆଇଲେ ଦି ମୂର୍ତ୍ତି ଆଇଲେ ମାଛ ଖାଇତେ।
ଖାଇବେ ସିଏ କହୁଛନ୍ତି ମାଛ ଦିଆ।
ଆମେ ଲାଞ୍ଜ ନେଇ ମଝିରେ ଆମେ ନେଇ
ହୁଁ।
ଖାଇଦେ, ଆଉ ମାଛ ରନ୍ଧା ହବ କାଇଁ?
ମତେ ଲାଞ୍ଜ ଦିଅ।
ହୁଁ।
ଆମେ କଣ ଖାଇବୁ ନା? ଆମେ ଦେଖିବୁ।
ହଁ, ତମେ ଖାଅ।
ଆଉ ଯୋଉ ମାଛ କାଢ।
ମାଛ କାଢ଼।
ଯୋଉ ଖାଇଲେ କାଢିବି।
ହତ ନେଇ ଖାଇଦେଲେ ଲୋ।
ନେଇ ପଳେଇଲେ, ଆଉ ତରକାରୀ କିଛି ରାନ୍ଧିବେ?
ମୁଁ ନେଇ ନାଇଁ, ସେ ଖାଉଥିଲେ ବଡ ଲାଞ୍ଜଟା ନେଇ।
ଦେଖିଲେ।
ମୋ ଲାଞ୍ଜ।
ଆଉ ତରକାରୀ ରାନ୍ଧିବି ମୁଁ ଆଜି? କହ, କିସ ରାନ୍ଧିବି କହ ତୁ କହ, ମାଛ ଖାଇ ହବ?
ମାଛ କାଢ଼।
ମାଛ ଆଣିବି।
ଫ୍ରିଜରୁ କାଢ଼।
ଟକ
ନେ ଖାଇଦା।
ତୋ ତ ମାଛ ଭଜା ସବୁ ଖାଲି ଖାଇଦଉଛୁ, ଆଉ ତରକାରୀ ରାନ୍ଧିବି?
ଆଉ ତରକାରୀ ରାନ୍ଧିବୁନି? ଭାଉଜ ପଳେଇଲେ, ଇଆଡ଼େ ଖାଇବା।
ଗରମ ବି ପାଟିରେ ପୁରେଇ ଦଉଛନ୍ତି।
ଆଉ ଦେଖ, ମାନେ ବିଶ୍ୱାସ କରିବେନି, ଭାଉଜ ଆମର କଙ୍କଡ଼ା ଖାଇବେ ବୋଲି ଆଣି ଦେଉଛନ୍ତି ଘର ଭିତର କଙ୍କଡ଼ା। ଭାଉଜ।
କଙ୍କଡ଼ା ଆସିଗଲା, କଙ୍କଡ଼ା ଆସିଗଲା, ନିଅ।
ଓ କି କି ହସ! ଓ, କିଏ ଦେଲା? କି ହସ!
ଏ କଙ୍କଡ଼ା ଆସିଗଲା, କଙ୍କଡ଼ା ଆସିଗଲା। ଏ ସମୟ।
ହଁ।
ରାତି କଙ୍କଡ଼ା କରିବା।
ରାତିକି ଏବେ ଖାଉନା?
ଏବେ ବା ମାଛ କରୁଛନ୍ତି, କେତେବେଳେ କରିବେ?
ଦାଢ଼ି କାଇଁ?
କେତେଟା?
ଦାଢ଼ି ନାହିଁ ଭାଉଜ, କଙ୍କଡ଼ା।
ସେଇ ଭଲ ଲାଗିବ ଏଇଟା।
ଏଇଟା ଭଲ ଲାଗିବ ନା? ଏଇଟା ଗୋଟେ ମାଇଟେ ନଣ୍ଡିଆ କହିଲ, ଏଇଟା ଦେଖିକି କୁହ।
ମୁଁ ଜାଣିପାରିବିନି।
ଏଇଟା ମାଇଟେ।
ମାଇଟେ କେମିତି ଜାଣିଲ?
ଏ ତା ପେଟ ଅଛି, ଧରନି ଥିବା ଗୋଡ଼ାଟା।
ନା ନା, କାମ ରହିଥ।
ହେଁ ହେ ରୁହ। ଓ ଖୁମ୍ପି, ହଁ ଖୁମ୍ପି, ସେଇ ତ ଖୁମ୍ପି। ରୁହ ରୁହ ରୁହ, ଖୁମ୍ପିଲା ଖୁମ୍ପିଲା ଖୁମ୍ପିଲା, ଗାଲୁ ଖୁମ୍ପିଲା।
ଆଜି କରିବା ନା କଙ୍କଡ଼ା ତରକାରୀ?
ହଁ, ଆଜି ଭାଉଜ ନିଦ ହବନି କଙ୍କଡ଼ା କଥା।
ଗୋଡ଼ ଖାମୁଡ଼ି ଦବ। ଦେଖୁଛ ଦେଖୁଛ, ମୋ ଦେହ ଛାଚନି।
ହଁ, ଏକ ସିଧା ହେଇ ରହିଗଲା କଙ୍କଡ଼ାଟା।
ଦେଇଛନ୍ତି। ଆଜି ହବ ରାତିରେ ଭାତ ଖାଇବା।
ଭାଉଜ, ଏଇଟା ଦେଖ, ଏଇଟା ଦେଖ। ରୁହ, କାମୁଡ଼ିବନି।
କାମୁଡ଼ି ଦବ, କାମୁଡ଼ି ଦବ।
ଏ ରୁହ, ହଁ ହଁ, ରୁହ, ଛାଡ଼ି।
ଦେଖ କେମିତି କେତେ ଗୋଡ଼ ଗୋଡ଼ ଦେଖାଯାଉଛି।
ହଁ, ଗୋଡ଼ ଦେଖାଯାଉ। ନଉନ ନଉନ, ରାମ୍ପି ଦଉଛି। ହଁ ହଁ, ଧର ଧର। ଏ କ'ଣ ସିଧା ହେଇଯାଉଛି କଙ୍କଡ଼ା?
ତାକୁ ଶୀତ ଲାଗୁଛି।
ସିଧା ହେଇଗଲା, ଦେଖିଲ, ସିଧା ହେଇଗଲା। ହାତ ଧୋଇ ଯାଅ, ହାତ ଧୋଇ ଯାଅ, ରାମ୍ପି ଦେଇ ତମ ହାତକୁ। ବାବା ଦେଖନି କିଏ ଦେଖିଲ କି ସେଟା ସିଧା ହେଉଛି ଧରିଲା ବେଳକୁ।
କାଲୁଆ ପଡ଼ିଯାଉଛି, କାଲୁଆ ପଡ଼ିଯାଉଛି।
ଦେଖ, ଏଇନା ଠିକ ଅଛି ନା? ତା ତଳୁ ଧରିଲା ବେଳେ ସିଧା ପଡ଼ିଯାଉଛନ୍ତି। ବାବା ଏଇନେ, ବାବା ଏଇନେ, ନେ ନେ। ଆଉ ଏଇଟା ବଡ଼ଟା। ଲୋ ମାଲୋ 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 ମାଲୋ, ଭୂତ! ଓହୋ, ପା ଫୁଟିଦେଲା ଲୋ ବାପୁ, ଫୁଟି ଦଉଛି। ଦେଖ ଭାଉଜ, ଫୁଟି ଦଉଛି ଦେଖ, ଦେଇଛ ଦେଖ, ଦେଇଛ। ଧର ଧର, ଧର। ଆଉ ଭାଇ ନେ କଣ ଧ ଧ ଧର ଧର, ଧରିବୁନି, ନେ ଢାଳି ଦେ ଏଇଟା। ତ ଆପଣମାନେ ଭାବୁଥିବେ କି କଙ୍କଡ଼ା କିଏ ଦେଇଛନ୍ତି? ଆକ୍ଚୁଆଲି ସେ ମାମୁଁ ଲେଖା ହେବେ, ତ ସିଏ ଦେଇଛନ୍ତି। ବାବା କହିଥିଲେ କଙ୍କଡ଼ା କଥା, ତ ସିଏ ଆଣି ଦେଇଗଲେ। ମାନେ ଯାଇ ତ ପଡ଼ିଲାନି, ଘର ଥର ଆସି ପହଞ୍ଚିଲା କଙ୍କଡ଼ା। ଆଉ ଦେଖିପାରୁଥିବେ, ଗାଈ ଆସି ପହଞ୍ଚି ଯାଇଛି ଘରେ। ତ ଜାଣିଥିବେ, ଆମ ଗାଈ ତ ସବୁବେଳେ ଛଡ଼ା ଯାଆନ୍ତି, ତ ସେ ଯାଆନ୍ତି ସମୁଦ୍ରକୁ, ତ ଚରାଚରି କରି ପୁଣି ପଳେଇ ଆସନ୍ତି ସନ୍ଧ୍ୟାବେଳେ। ମାନେ ସେ ଆସିବେ ମାନେ ମା ତାଙ୍କ ପାଇଁ ପୁରା ରଖିଥିବ ରେଡ଼ି କରିକି ତୋରାଣୀ, ଭୁସି ମୁସି ପକେଇକି, ସେ ତାର ଆସିବେ ଖାଇବେ, ତାପରେ ପୁଣି ହାରଭେଷ୍ଟିଂ କାମ ଆରମ୍ଭ। ଆଉ ଡେଲି ଡ୍ୟୁଟି ଏଟା ମାର।
କରିବ।
ହଁ।
ଡ୍ୟୁଟି ନ କଲେ ହାଜିରା ନ ପକେଇଲେ ପଇସା କିଏ?
ହଁ, ଖାଲି ପଇସା, କାହାର କି ଚିନ୍ତା, ମୋ ମାର ପଇସା ଚିନ୍ତା।
ନ କଟିନେ ପଇସା କିଏ ଦବ?
ଆଉ ତାକୁ ହାତ ମାରିଦେବ, ସେ ଖାଇବ।
ହଁ, ନ ଖାଇବା ସେ ଠିଆ ହେଇଥିବ।
ତାକୁ ଗୋଟେ ଗୁଳେଇ ଗୁଳେଇ ବଳିଆ ବଳିଆ କରି ଦଉଥିବ, ସେ ଖାଉଥିବ। ଇଏ ପ୍ରଥମେ ଖାଇଲା, ତାପରେ ପୁଣି ସାନ ଗାଈ ପୁଣି ଖାଇବ, ତ ତା ପାଇଁ ମା ରେଡ଼ି କରି ରଖିଛି। ଇଏ ଖାଇସାରିଲା ପରେ ତାକୁ ନେଇ ଦେବ। ତାକୁ ଆକ୍ଚୁଆଲି ଘରେ ନେଇ ବନ୍ଧା ହେଇଛି।
ଇଏ ଖାଇବ ମାନେ ଆଗେ ଛାଡ଼ିବ।
ଏକଟ ଖାଇବ, ସେକଟ ହଗିବ। ଦେଖ, ସେକଟ ହଗି ବି ସାରିଲାଣି ଅଲରେଡ଼ି, ଦେଖ।
ସେଇଟା ବାହାରି ଉଠିନା ସେମିତି ଧୀରେ ଧୀରେ ଖାଉଛି ବା।
ଆଉ ଦେଖିପାରୁଥିବେ, ଭାଉଜ ଆମର ସେ ସନ୍ଧ୍ୟା ଲାଗି ଯାଇଛନ୍ତି ଠାକୁର ପାଖରେ ସନ୍ଧ୍ୟା ଦେବାରେ। ଆଉ କିଏ ଘଣ୍ଟା ବଜଉଛି? ଘଣ୍ଟି ବଜାଉନ। ତା ଘଣ୍ଟି ଦେ, ଘଣ୍ଟି ବଜାଅ। ଆଉ ଘଣ୍ଟି ବଜେଇ ଦିଅ। ହଁ, ବଜେଇ ଦିଅ।
ନା ଘଣ୍ଟା କେତେ ବାଜିଲା?
ସେ ଘଣ୍ଟି ବଜାଇଲା।
କହିବ ଡମ୍ ଡମ୍ ଡମ୍।
ଘଣ୍ଟା ବାଜିଲା। ହଉ, ତାପରେ କ'ଣ କରିବା?
ଡମ୍।
ତାପରେ କ'ଣ କରିବା? ତାପରେ କ'ଣ କରିବା? ନମ କରିଦିଅ। ଯା ଯା, ନମ କରିଦିଅ, ନମ କରିଦିଅ।
ହଁ, ନମ କର।
ନମ କଲେ ଭୋଗ ଖାଇବ। ଏଇଟା ଦିଅ, ଏଇଟା ଦିଅ। ଏବେ ନମ କରିଦିଅ, ନମ କରିଦିଅ।
କୁନି ଠାକୁର କାଇଁ? ଏଇ।
ଦେଖେ ପାଖକୁ ଯା।
ମା କାଇଁ? ମା କାଇଁ? ମା କାଇଁ? ମା କାଇଁ ଲ?
ଦେଖେ ଦେ।
ହଁ, ଏବେ ସେ କହିଦବ। ଆଉ କୁନି ଠାକୁର କାଇଁ?
ଆବା କରିଦେ।
ନା ନା, ଥାଉ, ଆଉ କହ ନା।
ଆବା କରିଦେ। ଦେଖ।
ହଁ, ଆଉ ମା କାଇଁ ଲ? ଠାକ ମା କାଇଁ? ମା କାଇଁ? ନମ କରିଦେ ମାକୁ, ମାକୁ ନମ କରିଦିଅ। ହଁ, ବାବା ନମ କରିଦିଅ। ହଁ।
କାଳିଆ ଠାକୁର କାହାନ୍ତି? କାଳିଆ ଠାକୁର କାହାନ୍ତି? କାଳିଆ ଠାକୁର କାହାନ୍ତି?
ଏଇ ସବୁ ଜାଣିଛି ସେ।
ହଁ, ନମ କରୁଛ ନା? ଆଗେ ମାକୁ ନମ କରିଦେ, ମାକୁ ନମ କର ଆଗ। ହଁ, ତାର କୁନି ଠାକୁରଙ୍କୁ, କୁନି ଠାକୁର ନମ କରିବୁନି?
ବାଏ।
ବାଇ ସେ। ହଉ ହଉ, ତ ବାଇ କହିଲା ବାଇ।
ନମ କରିଦିଅ।
ନମ କରିଦିଅ, ନମ କରିଦେ, ନମ କରିଦେ। କହିଲା ବାଇ। ହାତ ଟେକି ନମ କରିଦେବି।
ଓ।
ଗୋଟେ କିଏ ଗୀତ ଗାଇତେ।
ଠାକ, ହଁ, ଠାକ, ହଁ ଭାଇ।
ଠାକ ଭାଇ, ଠାକ ଭାଇ।
ହଉ, ଚାଲ ପଳେଇ ଆସ, ଆସ ପଳେଇ।
ବାଇ କରିଦେଇ ଯାଅ।
ଟାଟା କରିଦେଇ ଆସ। ଆଁ, ଭୋଗ ଖାଇବୁ? ଓ, ସେଇଟା ମନେ ଅଛି। ହଁ, ନା ନା, ପଳେଇଆ, କାଲି ଖାଇବା, ପଳେଇଆ। ହଁ।
ଖାଇବ ଯିବ, ତା ମୁହଁ ଦିଅ।
ଭୋଗ ଦେ।
କହିବ ଚାରିଟା, ଏପଟେ ଦିଟା, ଏପଟେ ଦିଟା।
କେତେଟା ଭୋଗ ଖାଇବୁ ବାପା? ହାତ ଟିକେ କହିଦେନି, କେତେଟା ଭୋଗ ଖାଇବ?
ଗୋଟା ତ ତମେ କଣ କହିବ? ଆଉ ଗୋଟେ ଦେଖିଦବ। ନିଅ।
ଦିଅ।
ଯାଅ। ନାଇଁ ବାବୁ, ନାଇଁ, ଏଇଟାକୁ ଭାଗ କରିଦିଅ। ଏଟାର ଗୋଟେ, ଏଟାର ଗୋଟେ ଦେଇଦିଅ। ଜାଣିଛି। ହେଇଛି ନା? ହଁ, ଯା।
ଆଉ ଆଉ ଦେ, ଦି ହାତ ଧରି ଯିବ।
ଯା। କଣ?
ଆଉ ପଳେଇଆ, ଆଉ ପଳେଇଆ।
ପୁଣି ମାଗିବ ଦେଖ, ପୁଣି ମାଗିବ ଦେଖ। ଗୋଟା ହାତରେ ଦେବ, ପୁଣି ମାଗିବ। କଣ ହେଲା? କଣ ହେଲା? ହେଇଗଲା ନା? ଯା। ଯା, ଏନେ ଯା।
ହଁ, ସେ ଚାରିଟା, ତା ଚାରିଟା ନବ, ନେଇ ପଳେଇବ।
ଲୁଚେଇ ନେଇ ପଳେଇଛି। ନହେଲେ ପକେଟରେ ପୁରେଇ ଦିଅ।
ଇସ୍, ପକେଟ ପୁରେଇଦେଲା। କି ବୁଦ୍ଧି ବାପା ତୁ ପାଉ ସବୁ। ଆଉ ପଳେଇଆ। ଆ ପକେଟ ରଖି ଖୋଜୁଛି, କିଟି ପଡ଼ିଗଲା। ପଳେଇଆ, ପଳେଇଆ। ଏତେ କ୍ଷୀର ଲୋ? କାଇଁ କ୍ଷୀର କାଇଁ ଲୋ? ଆଗରୁ ବାଲ୍ଟି ବାଲ୍ଟି କ୍ଷୀର ଦେଲା, କ୍ଷୀର କମିଗଲାଣି।
ଇଏ କଣ?
କେତେ ସମୟ କ୍ଷୀର ଦଉଛି? ସକାଳେ ଟିକେ ଦଉଛନ୍ତି କ୍ଷୀର। ବେଳଟା କେଇଠି ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା କ୍ଷୀର ଦେ।
ପାଣି ଭର୍ତ୍ତି କରିଦିଅନ୍ତୁ ତା।
11ଟା ଦଉଛି, ଲାଭ କିଛି କ୍ଷୀର ଦଉଛି, ଗୋବର ଦଉଛି।
ପାଣି ଭର୍ତ୍ତି କରିଦେ।
ପଇସା ଉଠେଇ।
ତାକୁ ଦେଖ ନା କିଛି କରୁଛି। ତାକୁ ଦେଖିକି ଭର୍ତ୍ତି କରୁଛି ମୁଣ୍ଡର ନା।
କହୁଛି ବାଏ ବାଏ ଦିଦି, କହୁଛି ବାଏ।
ଖାଇବା।
ଦେଖ, ଖାଇବନି ବୋଲି ତାର କହୁଛି ନା ନାଟକ ମାନେ।
ଖାଇଦେ, ଖାଇଦେ, ହାମା ଦେଖି ଯିବା।
ମୁଣ୍ଡ କୁଟିଛେ।
ଖାଇବା ଦେଖି କିଛି ଖାଇବା ଦେଖି। ହଁ, ନା, ତାର ମୋଟର କରିଦେ। ନା, ଖା ନା, ଯା। ଖାଇବନି ବୋଲି କାନ୍ଦୁଛି ନା ବାବା ମାନେ ତମେ ଆଖି କାଢ। ବାବା କେବେ ଆଖି କାଢୁଛନ୍ତି? ବାବା ଆଖି କାଢୁଛନ୍ତି। ଓ, ତମେ ଆଖି କାଢୁଛ, ସେଇଥିପାଇଁ ଦୌଡୁଛି ସେ। କଣ ହେଲା?
ଏଇ ଆଁ କର, ଆଁ କର। ହୁଁ, ସୁନା ଛୁଆ। ହଁ, ଖାଇଦେ ବାଟେ। ମାରିଆ, ମାରିଆ, ମାକୁ ମାରିଆ। ହଁ, ତୁ ଖାଇଦେ।
ଏଇଠି ବ, ଏଇଠି ବ, ଏଇଠି ବ। ତମ ଆଖିକି ଦେଖି ଡରିକି ସେ ଖାଇଦେଲା।
ଖାଇଦେଇଛି ସୁନା ଛୁଆ ନା। ମୁଁ କିଏ କନେ ତ ଜମ। ହଁ, କେରେ କିସ କନେ ତାପରେ ମୁଁ କେରେ ମାରିମି କରେ ବାବା, କେରେ ମାରିମି କରେ?
ବାବା ତତେ କେମିତି ମାରନ୍ତି? କେମିତି ମାରନ୍ତି? କୋଉଠି ମାରନ୍ତି? କୋଉଠି ମାରନ୍ତି?
ହଁ, ମୁଁ ମାରେ।
ଆଖି ବି କାଢ କହୁଛି ହେଲା।
ଆଖି ବି କାଢେ।
ଆଉ କୋଉଠି ମାରନ୍ତି ତତେ?
ମାରେ କେଇଠି? କେଇଠି ମାରେ? ହଁ, ଢା ଢା ମାଡ଼ ହୁଏ। ହଁ, କେଇଠି କେଇଠି ମାଡ଼ ହୁଏ? ଏଇଠିକି, ଆଉ କେଇଠିକି?
ଆଉ କୋଉଠି ବାବା ମାରନ୍ତି ନା?
ନାଇଁ, ଖା। ହଁ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ହଁ, ଗୋଟେ ମିନିଟ୍ ଖାଇବି। ହଁ, ଗୋଟେ ମିନିଟ୍। ହଁ, ନେ, ନେ, ସରିଗଲା। ହଁ, ସୁନା ଛୁଆ ଖାଇଦବ। ହଁ।
ଦିଦି ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି। ଦେଖ, ସେ ବସି ଖାଉଛି, ଦେଖ ତାକୁ।
ସୁନା ଛୁଆ, ହଁ। ବାସ୍, ପାଣି ପକେଇଦବା।
ନା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? କେମିତି ଲାଗୁଛି?
ଟେଷ୍ଟି।
ଏ ବାବା ତ ଖୁଆଉଛି ଆଉ।
ପିଇଦେ, ଦେ, ପିଇଦେ।
ଡର କି ଡର!
ପିଇଦେ, ହଁ, ସୁନା ଛୁଆ। ହଁ, କେ ଲାଗିଲା? ହୁଁ, ପିଇଦେ।
ନା, ହାତରେ କହିଦିଅ କେମିତି ଲାଗିଲା।
ଟେଷ୍ଟି, ହଁ, ଟେଷ୍ଟି। ହଁ, ନେ, ଦେଖା ଦେଖା ଟିକେ। ହଁ, ସବୁ ଚାଲି ଭିତରକୁ, ତଣ୍ଟି ଭିତରକୁ କିଛି ରହିବନି। ହୁଁ।
ନା ତ ଥରେ କାହିଁ ବାହାରିନି? ଏତେବେଳୁ କେତେ ଥର ବାହାରି ସାରନ୍ତାଣି।
ସବୁ ବାହାରି ଯାଇଛି, ସବୁ ମୁଁ ଅଛି, ସବୁ ଭିତରକୁ ପଶିଯିବ। ଡର ଡର। ଅମୁ ଅନା ଏଠିକି, ଏଇଟା କିସ କରେ? ଏଇଟା କିସ କରେ? ହଁ, ଅମୁ ଖାଇବୁ, ଛଡ଼ା ଦେମି। ଅମୁ ଖାଇବୁ, ଭାରି ଅମୁ ଖାଉଛୁ। ଚୁପଚାପ ଖା। ଅମୁଲ ଖାଇବୁ ତ ଅମୁଲ ଖାଇ ଛଡ଼ା ଦେମି। ଖାଇ ଜଲ୍ଦି। ଭାରି ପ୍ରେମ ଦେଖାଉଛୁ। ଅମ ଛଡ଼ା ଦେମି, ଅମ। ଜଲ୍ଦି।
ସଇଲା।
ହଁ।
ସଇଲା ନା?
ନହେଲେ ଖାଇଦେବ ଜଲ୍ଦି।
ଖାଲି ଆଖି ଦେଖିକି ଖାଇଦେଲା ନା। ତା ପାଣି କରି ପିଆ ହାଡ଼ାଉ।
ନେ, ପି।
କି ସାଉଣ୍ଡ ସେ ବାହାରୁଛି, କେତେ ଆକ୍ଟିଂ!
ଚାଲ ବାହାର ଚାଲ।
ତା ମୁହଁ ଧୋଇ ଦିଅ ଟିକେ।
ଚାଲ ଭାଗ ଚାଲ।
ତା ମୁହଁରେ ପାଣି ତମର।